ରାନୀ ଅପା ମୋର ମାନେ ବଡ଼ ଭଉଣୀ, ମା ସଦୃଶ୍ୟା। ରାଣୀ ଅପାକୁ ମୋର ଅନନ୍ତ କୋଟି ଦଣ୍ଡବତ। ଗଣିତ ଦର୍ଶକ ବନ୍ଧୁମାନଙ୍କୁ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୂଆ ନମସ୍କାର। ଜୟ ଜୟ ଜଗନ୍ନାଥ। ତପସ୍ୟା ରଙ୍ଗମଞ୍ଚ ଟିଟନ ସାର୍ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ବହୁତ ପିଲା ଏଠୁ ଶିକ୍ଷା ଗ୍ରହଣ କରି ଯାତ୍ରାକୁ ଏଣ୍ଟ୍ରି କଲେଣି। ସୁତରାଂ ମୁଁ ଜଣଙ୍କୁ କହିବି, ସେ ହେଉଛି କ୍ଷିତୀଶ। ତପସ୍ୟା ରଙ୍ଗମଞ୍ଚରେ ସାର୍ଙ୍କଠାରୁ ଶିକ୍ଷା ଗ୍ରହଣ କଲେ, ବର୍ତ୍ତମାନ ଯାତ୍ରାରେ ସେ ବର୍ତ୍ତମାନ ଆଗ ଧାଡ଼ିରେ ବର୍ତ୍ତମାନ ଜଣେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଜଗନ୍ନାଥଙ୍କ ପାଖରେ ଏତିକି ମାଗୁତି, ବୀର ବଜରଙ୍ଗବଲି ପାଖରେ ଏତିକି ଗୁହାରି, ତପସ୍ୟା ରଙ୍ଗମଞ୍ଚ ଆହୁରି ସକ୍ରିୟ ହେଉ, ଲୋକାଭିମୁଖୀ ହେଉ, ବହୁତ କଳାକାର ଆସିକି ଏଠାରେ ଶିଖନ୍ତୁ, ଶିଖିଲା ପରେ ଯାତ୍ରାକୁ ଯାଆନ୍ତୁ। ନିଶ୍ଚିତ ଏଇଟା ମୁଁ ଚାହିଁବି। ବର୍ତ୍ତମାନ ଯେଉଁ ଏଠି ଯେଉଁ CRPC Hanuman ମନ୍ଦିରକୁ ମୁଁ ଆସିଥିଲି, ରାନୀ ଅପା ମୋର ମାନେ ବଡ଼ ଭଉଣୀ, ମା ସଦୃଶ୍ୟା। ରାଣୀ ଅପାକୁ ମୋର ଅନନ୍ତ କୋଟି ଦଣ୍ଡବତ। ଆଉ ରାଣୀ ଅପା ଯେଉଁ ନାଟ୍ୟ ମଣ୍ଡପ ନୂଆ କରି ଗଢ଼ିବା ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି, ଜଗନ୍ନାଥଙ୍କ ପାଖରେ ବିନତି କରିବି, ଅପାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଅପା ଯେଉଁ ଯାତ୍ରା ପାର୍ଟି ନୂଆ କରି ଯାତ୍ରା ପାର୍ଟି ଗଢ଼ିବାକୁ ଯାଉଛନ୍ତି, ନାଟ୍ୟ ମଣ୍ଡପ, ସେମ୍ ଭଲ ନାଟକ କରୁ, ମାନେ ଲୋକଲୋଚନରେ ଆଦୃତ ହେଉ, ସମସ୍ତେ ଭଲ ପାଆନ୍ତୁ ଆଉ ସମସ୍ତେ ଯାତ୍ରା ଦେଖନ୍ତୁ। ରାଣୀ ଅପା କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାର 4 କୋଟି ଜନତା ସମସ୍ତେ ଜାଣିଛନ୍ତି। ମୁଁ ଅଧିକା କହିବାଟା ଭୁଲ ହେବ। ମୋ ପାଇଁ ଯାହା କରିଛନ୍ତି, ମୁଁ ତାଙ୍କୁ ମୋ ମୁଣ୍ଡରେ ମୁଣ୍ଡେଇକି ଜୀବନ ବଞ୍ଚିଥିଲା ଯାକେ ବୁଲିବି, ଆଙ୍କୁ ତଳେ ପକାଇ ଦେବିନି। ରାଣୀ ବାବୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମାନେ ହଜାର ବାର ମୁଣ୍ଡିଆ ମୁଁ ଠାକୁରଙ୍କୁ ଡାକୁଛି।
ବର୍ଷ ଆମର ତାପସ ଭାଇ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ ନେଇଛନ୍ତି, କିଛି ଟ୍ରାନ୍ସଜେଣ୍ଡର ମାନଙ୍କୁ ଟ୍ରେନିଂ ଦେବେ ଏଇ ଯାତ୍ରା କଳାକାରଙ୍କ ଅନୁଷ୍ଠାନକୁ ନେବା, କ'ଣ କହିବେ?
ଏଇଟା ବହୁତ ସଫଳ ହେବ, କାରଣ ଏତେ ପ୍ରତିଭା ତାଙ୍କ ପାଖରେ ଲୁଚି ରହିଛି। ଯେଉଁ କିନ୍ନର ବନ୍ଧୁମାନେ ଆମର ଅଛନ୍ତି, ସିଏ ନିଶ୍ଚିତ ଭଲ କରିବେ। ଆଉ ବହୁତ ସୁନ୍ଦରୀ ମଧ୍ୟ, ଆଉ ବହୁତ କଳା ତାଙ୍କଠି ଅଛି ଲୁକାୟିତ ଭାବରେ। ସେଇଟାକୁ ପରିପ୍ରକାଶ କରିବା ପାଇଁ ଟିଟନ ସାର୍, ତାପସ ସାର୍ ଯେଉଁ ପ୍ରୟାସ କରିଛନ୍ତି, ବହୁତ ମାନେ ବହୁତ ପ୍ରଶଂସନୀୟ ପଦକ୍ଷେପ। ଆଉ ଯଦି ଏଇ ଟ୍ରାନ୍ସଜେଣ୍ଡର ମାନେ ଆମ ଏ ଯାତ୍ରାକୁ ଆସିବେ, ଅତୀତରେ ତ ବହୁତ ଆସୁଥିଲେ, ଅତୀତରେ ତ ପୁଅମାନେ ଝିଅ ପିଲା ହେଇକି ପାଠ କରୁଥିଲେ, ଆମ ଅମଳ ତ ହେଇନଥିଲା, ସେ 30 ବର୍ଷ ପୂର୍ବେ ହେଇଥିଲା, ଆମେ ଶୁଣିଛୁ, ଆମେ ଦେଖିନୁ କେବେ। କିନ୍ତୁ ଯାହା ହଉ ନୂଆ କରି ନୂଆ ଆଖି ଦେଖିବ ତାପସ ସାର୍ଙ୍କ ମାଧ୍ୟମରେ ଏଇ ଯେଉଁ କିନ୍ନର ବନ୍ଧୁମାନେ ଆସିଛନ୍ତି, ଯାତ୍ରାକୁ ଏଣ୍ଟ୍ରି କରିବେ, ବହୁତ ସୁଫଳ ହେବ, ବହୁତ ଭଲ ହେବ, ଲୋକାଭିମୁଖୀ ହେବ। ଏମାନେ ବହୁତ ଦକ୍ଷତାର ଅଧିକାରୀ, ଏମାନେ କଳା ପ୍ରଚୁର ଅଛି, ଏମାନେ ଲୁକାୟିତ ଅବସ୍ଥାରେ ଥିଲେ, ଯାହା ହଉ ଏତେ ଦିନ ପରେ ଟିଟନ ସାର୍, ତାପସ ସାର୍ ସେମାନଙ୍କୁ ଲୋକଲୋଚନକୁ ଆଣୁଛନ୍ତି। ଜଗନ୍ନାଥଙ୍କ ସାହା ହୁଅନ୍ତୁ, ଜଗନ୍ନାଥଙ୍କୁ ବଳ ଦିଅନ୍ତୁ, ବହୁତ ଭଲ।
ଯାତ୍ରାରେ ଯେଉଁ ବର୍ତ୍ତମାନ ଯେଉଁ ସମାଜ ସ୍ଥିତି ଯେମିତି ଚାଲିଛି ବିବାଦ, ଆଗକୁ ଯାତ୍ରା ପରିବେଶ ସୁରକ୍ଷିତ ତ?
ମାଲିକ ଓ କଳାକାର ମଧ୍ୟରେ
ବିବାଦ କେଉଁଠି ନାହିଁ, ସେ ଜାଗାଟା କହିଲେ ମୁଁ ସେଇଠି ଘର କରିବି।
କଳାକାର ମଧ୍ୟରେ
ଓ ବିବାଦ କହିଲେ ନା, ମୁଁ କହିଲି ଆଁ
ବିବାଦ ଲାଗିକି କାଲି ଆମେ ଯାହା ଶୁଣୁଥିଲୁ।
ଇଏ ବିବାଦ ରହିବ, ବିବାଦ ରହିବ। କାହିଁ କହିଲ? ଏଟା ବା କଳିଯୁଗ, ବାଦ ବିବାଦ ସବୁ ରହିବ, ସବୁକୁ ନେଇକି ଏ ଯୁଗ, ମାନ ଅଭିମାନ ପ୍ରେମ ସ୍ନେହ ସମସ୍ତଙ୍କୁ ନେଇକି ଏ ଯୁଗ।
ଆପଣ ଏଇ ଯେଉଁ ଘାଣ୍ଟି ଚକୁଟି ଏମିତି ହେଉଛନ୍ତି, ଏଇଟା ଭଲ ଲାଗୁଛି ଆପଣଙ୍କୁ?
କି ଆମେ କାହିଁ ଘାଣ୍ଟି ଚକୁଟି, ବେଶୀ ଘାଣ୍ଟି ଚକୁଟି ହେଉଛନ୍ତି ସାମ୍ବାଦିକମାନେ, ଆପଣଙ୍କ ମିଡ଼ିଆ ବନ୍ଧୁମାନେ, ସେଇ ବେଶୀ ଘାଣ୍ଟି ଚକୁଟି ହେଉଛନ୍ତି। ଯାତ୍ରା ଭିତରେ କିଛି ଘାଣ୍ଟି ଚକୁଟି ଏତେ ହେଉନାହିଁ, ସେ ଯେତିକି ହେଉଛନ୍ତି ବନ୍ଧୁମାନେ ମୋର ସବୁ ଟିକେ ଫ୍ଲାସ୍ କରିଦେଉଛନ୍ତି ବେଶୀ ହେଲା ନା, ଝିଅମାନେ କହୁଛନ୍ତି, ମୁଁ ଏତିକି କହିବି, କିନ୍ତୁ ସେମାନେ ଟିକେ ଲୋକଲୋଚନକୁ ଆସିବା ପାଇଁ ଇଏ ମିଡ଼ିଆ ବନ୍ଧୁ ଆଗରେ ବହୁତ କହୁଛନ୍ତି।
ତାହେଲେ ଟିକେ ପରିଚୟ ପାଇବା ପାଇଁ ଆଉ ଟିକେ ନିଜ ମୁହଁ ଦେଖିବା ପାଇଁ।
ହଁ, ପ୍ରାୟ ଲୋକ ହୁଅନ୍ତୁ, କଳାକାର ହୁଅନ୍ତୁ, ଯିଏ ହୁଅନ୍ତୁ, ଟିକେ ମିଡ଼ିଆ ଆଗରୁ ଗଲେ ଆମକୁ ଚିହ୍ନିଦେବେ କି, ଆମେ ଜାଣିଦେବେ କି? ସେଥିପାଇଁ ଇଏ ମିଡ଼ିଆ ଆପଣମାନଙ୍କ ସାମ୍ନାକୁ ଆସି, ମିଡ଼ିଆ ବନ୍ଧୁମାନଙ୍କ ସାମ୍ନାକୁ ଆସି ସେମାନେ କହୁଛନ୍ତି, ବହୁତ ବଢ଼ିଆ କୁହନ୍ତୁ।
ବିବାଦ କିଛି ନାହିଁ?
ନା, ବିବାଦ କ'ଣ ଅଛି? ଏମିତି ଘର କଲେ କ'ଣ ଆପଣଙ୍କ ଘରେ ବିବାଦ ନାହିଁ? ସେଇଟା ହେଉଛି ଆମର ହେଉଛି ଘର। ଏମିତି ଲାଗିବ, ଆମେ ତିନି ଭାଇ ଅଛୁ ମାନେ ଟିକେ ଝଗଡ଼ା ଲାଗିବ, ତିନି ଭଉଣୀ ଅଛନ୍ତି ମାନେ ଝଗଡ଼ା ଲାଗିବ। ଏଇଟା ଯଦି ଆପଣ ବିବାଦ ଧରିକି ଫ୍ଲାସ୍ କରିବେ, ଏଇଟା ଠିକ୍ ନୁହେଁ।
ଟିକେ ଅଧିକା ହେଇଯାଇଛି।
ନା, କିଛି ଅଧିକା ନାହିଁ, ସବୁ ସୁରୁଖୁରୁରେ ହେବ। ଠାରି ଦେଉଛନ୍ତି କାହିଁକି?
ଥାଉ ଥାଉ।
ଜୟ ଜଗନ୍ନାଥ।
ଛୋଟିଆ ସଂଳାପ, ଆପଣ ବହୁତ ଚର୍ଚ୍ଚିତ ସଂଳାପ ଅଛି, ଗୋଟେ ସଂଳାପ କୁହନ୍ତୁ।
କ'ଣ ଚତୁର କହିବି?
ନାଇଁ, ଖଣ୍ଡଗିରିର ଯାତ୍ରା ଯୋଉଟା କମେଡି ଖାଲି କହିବେ। ଖଣ୍ଡଗିରିରେ ଯୋଉଟା ଚହଳ
ଚହଳ ପଡ଼ିଥିଲା।
ଟାଙ୍କି ଉଛୁଳିଲା ଭାବି ଏଇ କଥାରେ, ଭାବି ଏଇ କଥା, ବଢ଼ିଲା ମୁଣ୍ଡରେ ଚିନ୍ତା। ସେଥିପାଇଁ ଦେଲି ଢାଙ୍କୁଣୀ ଘୋଡ଼େଇ, ମୁଁ ଢାଙ୍କୁଣୀ ଘୋଡ଼େଇ ଏ କମିଲା ମୁଣ୍ଡର ବ୍ୟଥା। ପିଇସା, ଯେଉଁ ଚିନ୍ତାରେ ମୁଁ ଥିଲି ଯେ ଢାଙ୍କୁଣୀ ନ ପକାଇ ଦେଇଥାନ୍ତି, ତାହେଲେ ମୁଁ ପାଗଳ ହେଇଯାଇଥାନ୍ତି। ଢାଙ୍କୁଣୀ ପକାଇଦେଲି, ବହୁତ ଶାନ୍ତିରେ ଅଛି। ଜୟ ଜଗନ୍ନାଥ।